ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମ ସମାଜରେ ଏମିତି କିଛି କୀଟପତଙ୍ଗ ଅଛନ୍ତି, ଯାହାଙ୍କ କାମୁଡ଼ିବା ଦ୍ୱାରା ମଣିଷକୁ ବହୁତ ଯନ୍ତ୍ରଣା ହୋଇଥାଏ। ଆଉ ଏମିତି ବି କିଛି ବିଷାକ୍ତ କୀଟପତଙ୍ଗ ଅଛନ୍ତି, ଯାହାଙ୍କ କାମୁଡ଼ିବା ଦ୍ୱାରା ମନୁଷ୍ୟର ମୃତ୍ୟୁ ମଧ୍ୟ ହୋଇଯାଏ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର କିଛି ଖତରନାକ କୀଟପତଙ୍ଗ ଗୁଡ଼ିକୁ। ତ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, the sweet bee। ଏହି ପ୍ରଜାତିର ମହୁମାଛି ବହୁତ ଖତରନାକ ହେଇଥାନ୍ତି। ଯଦି ଏହି ମହୁମାଛିଟି କାହାକୁ କାମୁଡ଼ି ଦିଏ, ତ ତେବେ କୁହାଯାଏ ସେହି ବ୍ୟକ୍ତିକୁ 7 ଦିନ ପର୍ଯ୍ୟନ୍ତ ଭୀଷଣ କଷ୍ଟ ଅନୁଭବ ହୁଏ। ଆପଣ ଜାଣିଲେ ଖୁସି ହେବେ କି ଏହି ପ୍ରଜାତିର ମହୁମାଛି ଆମ ଦେଶ ଭାରତରେ ଦେଖାଯାଆନ୍ତି ନାହିଁ। ଏହି ପ୍ରକାର ମହୁମାଛି କେବଳ ଆମେରିକାରେ ହିଁ ଦେଖିବାକୁ ମିଳିଥାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ମହୁମାଛି ବହୁତ ଭଦ୍ର ଅଟନ୍ତି। ମହୁମାଛି ଗୁଡ଼ିକ କାମୁଡ଼ିବା ପୂର୍ବରୁ ମନୁଷ୍ୟ ଶରୀରକୁ ସେମାନଙ୍କ ଗୋଡ଼ରେ ବହୁତ ଭଲ ଭାବେ ସଫା କରନ୍ତି ଏବଂ ବହୁତ ଜୋରରେ କାମୁଡ଼ିବା ପରେ ହାଲକାରେ ଉଡ଼ି ପଳାନ୍ତି। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ମହୁମାଛି ମାନେ କେତେ ଶାନ୍ତ ହୋଇଥାନ୍ତି। Number 2, the fire ant। Friends, ଏହି ପ୍ରକାର ପିମ୍ପୁଡ଼ି ଏତେ ଖତରନାକ ଅଟନ୍ତି, ଯଦି ଏ ପିମ୍ପୁଡ଼ି କାହାକୁ ବି କାମୁଡ଼ି ଦିଏ, ତେବେ ସେହି ବ୍ୟକ୍ତି ଜଣକ ଅସୁସ୍ଥ ହେବା ପକ୍କା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପିମ୍ପୁଡ଼ିର ବିଷ ଏତେ ଖତରନାକ ଅଟେ, ଯଦି କୌଣସି ବ୍ୟକ୍ତିକୁ ଥରେ କାମୁଡ଼ି ଦିଅନ୍ତି ଏହି ପିମ୍ପୁଡ଼ି, ସେହି ବ୍ୟକ୍ତିକୁ 2-3 ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ମଧ୍ୟ ହୋଇଥାଏ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ପିମ୍ପୁଡ଼ି କେତେ ଖତରନାକ ହେଇଥିବ। ଏବଂ ସବୁଠାରୁ ଭଲ କଥାଟି ହେଉଛି, ଏହି ପିମ୍ପୁଡ଼ି ମଧ୍ୟ ଆମ ଦେଶ ଭାରତରେ ଦେଖିବାକୁ ମିଳନ୍ତି ନାହିଁ। ସାଧାରଣ ଏହି ପ୍ରକାର ପିମ୍ପୁଡ଼ି ମେକ୍ସିକୋରେ ଦେଖିବାକୁ ମିଳିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଆପଣ ଜଣାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁନି, ତ ଡିସଲାଇକ୍ କରନ୍ତୁ। Number 3, the bullet hornet ant। ଏହା ହେଉଛନ୍ତି ଜନ୍ଦାର ଏକ ପ୍ରକାର ପ୍ରଜାତି ଏବଂ ଏହି ଖତରନାକ ଜନ୍ଦା ଆମେରିକାରେ ହିଁ ଦେଖିବାକୁ ମିଳନ୍ତି। ତ ବର୍ତ୍ତମାନ ଆପଣ ଚିନ୍ତା କରୁଥିବେ କି କ'ଣ ସବୁ ପ୍ରକାର ଜନ୍ଦା ଆଉ ପିମ୍ପୁଡ଼ି ଆମେରିକାରେ ହିଁ ମିଳିଥାନ୍ତି? ଆଜ୍ଞା ହଁ, ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ଦା ଏବଂ ପିମ୍ପୁଡ଼ି ମାନେ ଅଧିକତଃ ଆମେରିକାରେ ହିଁ ଦେଖିବାକୁ ମିଳିଥାନ୍ତି, କାରଣ ଜନ୍ଦା ପିମ୍ପୁଡ଼ିକୁ ଆମେରିକାରେ ରହୁଥିବା ଗୋରା ଲୋକଙ୍କୁ କାମୁଡ଼ିବାକୁ ଭଲ ଲାଗେ। ତ ଛାଡ଼ନ୍ତୁ ସେ କଥା। ଏବଂ କୁହାଯାଏ କି ଏହି ଜନ୍ଦା ଏତେ ଖତରନାକ ଅଟନ୍ତି କି ଏହି ଜନ୍ଦା କାମୁଡ଼ିବା ପରେ ହେଉଥିବା ଭୀଷଣ ଯନ୍ତ୍ରଣାକୁ ସମ୍ଭାଳିବା ସବୁ ଲୋକଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏବଂ ଏହି ଜନ୍ଦା କାମୁଡ଼ିବା ପରେ ଅଧିକାଂଶ ଲୋକମାନେ ଡାକ୍ତରଖାନାରେ ହିଁ ଭର୍ତ୍ତି ହେଇଥାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଜନ୍ଦା କାମୁଡ଼ିବା କେତେ କଷ୍ଟଦାୟକ ହେଇଥିବ। Number 4, the bolt। ଏହି କୀଟଟି ବହୁତ ଖତରନାକ ଅଟେ ଏବଂ କୁହାଯାଏ କି ଯଦି ଏହି କୀଟ ଆପଣଙ୍କୁ କାମୁଡ଼ି ଦିଏ, ତେବେ ଆପଣ କିଛି ସମୟ ପାଇଁ ଆପଣଙ୍କର ଦେଖିବାର ଶକ୍ତିକୁ ହରାଇ ବସନ୍ତି। ଆଜ୍ଞା ହଁ, ଏହି କୀଟଟି ଏତେ ଖତରନାକ ଅଟେ କି ଯଦି ଆପଣଙ୍କୁ ଏହି ପୋକଟି ହଠାତ୍ କାମୁଡ଼ି ଦିଏ, ତ କିଛି ସମୟ ପାଇଁ ଆପଣ ନିଜର ଦେଖିବାର ଶକ୍ତିକୁ ହରାଇ ବସନ୍ତି। ଲୋକମାନେ ଏତେ ମାରଣାତ୍ମକ ହେଇଥାନ୍ତି, ଯାହାକି ମଣିଷକୁ ଦେଖିବା କ୍ଷଣି ହିଁ ଆକ୍ରମଣ କରିଥାନ୍ତି। ଏବଂ ଯଦି ଆପଣଙ୍କୁ ଏହି ପୋକମାନେ ଆକ୍ରମଣ କରନ୍ତି, ତେବେ ଏହି ପୋକମାନଙ୍କ କବଳରୁ ବଞ୍ଚିବା ଏକ ପ୍ରକାର ଅସମ୍ଭବ ହିଁ ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ପ୍ରକାର ପୋକ କେତେ ଖତରନାକ ଅଟନ୍ତି। Number 5, yellow jacket। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ପୋକଟି ବିରୁଡ଼ିର ଏକ ପ୍ରଜାତି ଅଟେ, ଯାହାକି ସବୁ ସ୍ଥାନରେ ପ୍ରାୟ ଦେଖିବାକୁ ମିଳିଥାନ୍ତି। ଏବଂ ଏହି ପ୍ରକାର ବିରୁଡ଼ି ବହୁତ ଆକ୍ରମକ ହୋଇଥାନ୍ତି ଏବଂ କୁହାଯାଏ କି ଏହି ବିରୁଡ଼ି କେବେ କାହାକୁ ଥରି ଆକ୍ରମଣ କରେ ନାହିଁ। ଏହି ବିରୁଡ଼ି ଆକ୍ରମଣ କରିବା ପରେ ଗୋଟିଏ ମଣିଷକୁ 2ରୁ 3 ଥର କାମୁଡ଼ିଥାଏ ଏବଂ କୁହାଯାଏ କି ଏହି ବିରୁଡ଼ି କାମୁଡ଼ିବା ପରେ କଷ୍ଟ ମଧ୍ୟ ବହୁତ ହୋଇଥାଏ। ଗୋଟିଏ ମଣିଷକୁ ଗୁଳି ବାଜିଲେ ଯେତିକି ଜୋରରେ କଷ୍ଟ ହୋଇଥାଏ, ତ ଏହି ବିରୁଡ଼ିର କାମୁଡ଼ିବା ପରେ ମଧ୍ୟ ସେତିକି କଷ୍ଟ ହୋଇଥାଏ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏହି ପ୍ରଜାତିର ବିରୁଡ଼ି କାମୁଡ଼ିବା କେତେ କଷ୍ଟକର ହେଇଥିବ। ଏବଂ କୁହାଯାଏ କି ଯେତେବେଳେ ବି ଏହି ପ୍ରଜାତିର ବିରୁଡ଼ିକୁ ଦେଖିବେ, ତ ସେଇ ଜାଗାରୁ ପଳେଇ ଯିବାଟା ହିଁ ଭଲ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ବର୍ତ୍ତମାନ ଦୁନିଆର ପାଞ୍ଚଟି ଅତି ଖତରନାକ କୀଟପତଙ୍ଗ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ କୀଟପତଙ୍ଗଟି ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆଗକୁ ମଧ୍ୟ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।